କଟକ ଜିଲ୍ଲା ମାହାଙ୍ଗା ବ୍ଲକର କଇଥା ପଞ୍ଚାୟତରେ ଥିବା ମିରାଦେବି ସଂସ୍କୃତ ମହାବିଦ୍ୟାଳୟରେ ବ୍ୟାପକ ଦୁର୍ନୀତିର ଅଭିଯୋଗ ଆଣି ଆଜି କଲେଜର ପୂର୍ବତନ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଧର ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। କଲେଜରେ ପିଲାମାନଙ୍କଠାରୁ ଆଡ଼ମିଶନ ବାବଦରେ ଅଧିକ ଟଙ୍କା ଆଦାୟ କରାଯାଉଛି ଓ ଖାତା ଦେଖାରେ ମଧ୍ୟ ଟଙ୍କା ନିଆଯାଉଛି। କଲେଜର ପ୍ରିନ୍ସିପାଲଙ୍କ ସମେତ କଲେଜ ପାଖରେ ଥିବା ଏକ ସ୍କୁଲର ଜୈନେକ ଶିକ୍ଷକ ମାନୁଧର ନାୟକ ମଧ୍ୟ ଏହି ଦୁର୍ନୀତିରେ ସାମିଲ ଅଛନ୍ତି। ଏ ବାବଦରେ ବାରମ୍ବାର ସ୍ଥାନୀୟ ବିଧାୟକ, ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଓ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକମାନଙ୍କ ପାଖରେ ଅଭିଯୋଗ ହୋଇଥିଲେ ସୁଦ୍ଧା ଏଯାଏଁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଇଥିବା ଅଭିଯୋଗ ହେଉଛି। ସେପଟେ କିନ୍ତୁ ସମ୍ପୃକ୍ତ ସ୍କୁଲ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କଲେଜ ଅଧ୍ୟକ୍ଷା ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି।
ନାମ ଦର୍ଶାଯାଇଛି।
କଟକରୁ ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଯେତେବେଳେ ମୁଁ ଜାଣିଲି ସେ କମିଟିର ମେମ୍ବର, ଯାହା ହଉ, ସେ ଯେଉଁ ସ୍ୱର୍ଣ୍ଣଲତା ବେହେରା ଅଛନ୍ତି, ସେ ଆଣିକି ଅଲଗା ମାନଙ୍କୁ ପଇସା ରଖିଲେ, କିନ୍ତୁ ମୋ ପଇସାଟା ଫେରେଇ ଦେଲେ। ମୁଁ କହିଲି, କାହିଁ ଫେରେଇ ଦେଲେ? ମାନେ ସେ କାହିଁ ଫେରେଇ ଦେଲେ ମୁଁ ଜାଣିନି ଆଜ୍ଞା। ନିରାଟ ସତ କଥା କହୁଛି, ମିଛ ଆଜ୍ଞା ନାହିଁ।
ବସିଥିଲେ, କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି?
ମୁଖ୍ୟ ଉଦ୍ଦେଶ୍ୟ, ସେ ଯେଉଁ କଲେଜଟା ଆମର ମିରାଦେବି ସାଂସ୍କ୍ରିଟ ବିଦ୍ୟା ମନ୍ଦିର ଖୋଲା ହେଇଛି, ତା ଦେହରେ ଯେଉଁ ସ୍କୁଲ ଟିଚର, ସାଂସ୍କ୍ରିଟ ଟିଚର ଯିଏ ଅଛି, ମାନୁଧର ନାୟକ, ସିଟି ପାସ୍ କରିକି ରହିଛି, ସେ ଶୀଘ୍ର ସେଠୁ ବିଦା ହେବା ଦରକାର। ସେଠିକି ଯେଉଁ କରପ୍ସନ୍ ଚାଲିଛି, ପିଲାଙ୍କଠୁ ଯିଏ ବାଧ୍ୟବାଧକ କରି ଜବରଦସ୍ତ ମାଗୁଛନ୍ତି, ତାଙ୍କୁ ରସିଦ ଦିଆହେଉଛି, ଯେଉଁଟାକି ଆମେ ଅନୁଭବ କରୁଛୁ ସେଇଟା ହେଉଛି କି ଦୁର୍ନୀତି ହେଉଛି। ପିଲାଙ୍କଠାରୁ ଖାତା ଦେଖାରେ ପଇସା ନିଆହେଉଛି, ଲେକ୍ଚରମାନଙ୍କଠୁ ତାଙ୍କର ଯେଉଁ ମଗା ହେଉଛି, ଯେଉଁ ପାଇବେ ସେ ଏରିଆର, ତାଙ୍କୁ ବି ମଗା ହେଉଛି ପଇସା। ସିଏ ବି ଦେଇଛନ୍ତି କିଛି ପଇସା, ତାଙ୍କୁ ଏବେ ବାଧ୍ୟ କରାହେଉଛି, ତୁମେ ପଇସା ଦିଅ, ଅଯାଇ ଜବରଦସ୍ତ ତାଙ୍କୁ ମଗା ହେଉଛି।
କେବଳ ପଇସା ମଗେଇକି ନିଆଯାଉଛି ନା ଆଉ କ'ଣ କିଛି ହେଉଛି ତା ଭିତରେ?
ହଁ, ତା ଦେହରେ ଆହୁରି ବହୁତ କିଛି ହେଉଛି ସାର୍ ଆଜ୍ଞା, ପାଟିରେ କିଛି କହିଲା ଭଳିଆ।
ଏ ବାବଦରେ କାହାକୁ ଜଣାଇଛନ୍ତି?
ନା, ଏ ବାବଦରେ ଜଣେଇଛୁ। ଦୁର୍ନୀତି ହେଉଛି ବୋଲି ଆମେ ଡାଇରେକ୍ଟରକୁ ଜଣେଇଛୁ, ଆମର ମାନ୍ୟବର ମନ୍ତ୍ରୀ ଯିଏ ମାହାଙ୍ଗାର ବିଧାୟକ ପ୍ରତାପ ବାବୁଙ୍କୁ ଜଣେଇଛୁ, ସେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କୁ ଜଣାଇଛୁ, ସବ୍ କଲେକ୍ଟରକୁ ଜଣେଇଛୁ।
ତ କିଛି ହେଲାନି, ତଦନ୍ତ ହେଲାନି ତା?
ଥରେ ଆସିଥିଲେ ଡାଇରେକ୍ଟର, ଯେଉଁଟାକି ତାଙ୍କ କାଗଜପତ୍ର ନେଇଯାଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆସିଥିଲେ ଆଜ୍ଞା।
କ'ଣ ଚାହୁଁଛନ୍ତି ସାର୍?
ଆମେ ଚାହୁଁଛୁ ଏଠି ଦୁର୍ନୀତି ହଟିବ, ଆଉ ଯେମିତି ଚାଲୁଛି ଓଡ଼ିଶାର ସାରା, ଯେମିତି କଲେଜ ଚାଲୁଛି ସ୍ୱଚ୍ଛ ହିସାବରେ, ସେମିତି ଚାଲିବା ଦରକାର।
ଯଦି ସରକାର ନ ମାନନ୍ତି, କ'ଣ କରିବେ ସାର୍?
ନହେଲେ ଆମେ କୋର୍ଟକୁ ଯିବୁ ନା ଅନଶନ କରିବୁ, ଆଉ କ'ଣ କରିବୁ? ଆମେ ବସି ଅନଶନ କରିବୁ କି କୋର୍ଟକୁ ଆଶ୍ରୟ ନେବୁ, ଏହା କରିବୁ ଆଉ।
ବେହେରା, ପୂର୍ବତନ ସଭାପତି, ମିରାଦେବି ସଂସ୍କୃତ ମହାବିଦ୍ୟାଳୟ।
ସାର୍, ଆଜି ଯେଉଁ ଆପଣ ପ୍ରେସମିଟ୍ ଡାକିଛନ୍ତି, ତାର କ'ଣ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି?
ତାକୁ ପରିଚାଳନା କରୁଥିବା ସ୍କୁଲ ଶିକ୍ଷକ ମାନୁଧର ନାୟକ ଏବଂ ସ୍ୱର୍ଣ୍ଣଲତା ବେହେରା ଯିଏ ପ୍ରିନ୍ସିପାଲ ଅଛନ୍ତି, ଏମାନେ ବହୁ ଦୁର୍ନୀତିରେ ଲିପ୍ତ ରହିକି କଲେଜରୁ ବହୁତ ପଇସା ଅଭିଭାବକ ଯେଉଁ ଷ୍ଟାଫ୍ମାନଙ୍କ ଠାରୁ, ତାପରେ ପିଲାମାନଙ୍କ ଠାରୁ ଆଖି ବୁଜା ପଇସା ବିନା ରସିଦରେ ନେଇ ବହୁତ ମାନେ ପଇସା କୋଟି କୋଟି ଟଙ୍କା ଆଦାୟ କରିକିରି ଆତ୍ମସାତ କରୁଛନ୍ତି। ସେଠି ବି ପଇସା ଆତ୍ମସାତ, ଏ ଯେଉଁ ଭିତରେ ଭ୍ରଷ୍ଟାଚାର ବି ସେଠି ଚାଲିଛି ଯେଉଁ ପ୍ରକାର ଭିତିରିଆ, ସେ ସବୁ ଆପଣଙ୍କୁ କହିବାକୁ ମିଡ଼ିଆ ଆଗରେ ଆମକୁ ଲଜ୍ଜା ମାଡ଼ୁଛି। ତେଣୁ ଆପଣ ଆଗ ତଦାରଖ କରିକି
କ'ଣ ସବୁ ପ୍ରମାଣ ଅଛି ଆପଣଙ୍କ ପାଖରେ?
ଭ୍ରଷ୍ଟାଚାର ବାବଦରେ ଆପଣ ପ୍ରଥମ ଏଠି ଶହ ଶହ ଲୋକ ଆଗରେ ଆପଣଙ୍କ ସ୍ତ୍ରୀ ବି ଯେମିତି ନ ବସିବ ଆପଣଙ୍କ ମାନେ ଗାଡ଼ିରେ, ସେମାନେ ତାକୁ ମାନେ ଏ କରିକିରି ସେ ସ୍କୁଲ ଟିଚର ସ୍କୁଲରେ ନ ରହିକିରି ତାକୁ ଆସି ବସ୍ ଷ୍ଟାଣ୍ଡରୁ ଡେଲି ନେଇକି ଯିବ, ସେଠି ପହଞ୍ଚେଇବ ସ୍କୁଲରେ।
କ'ଣ ହେଇଛି ଦୁର୍ନୀତି ବିଷୟରେ?
ଦୁର୍ନୀତି, ପଇସା କିଏ ଖାଇବା, ପିଲାଙ୍କଠୁ, ଯେଉଁମାନେ ଲେକ୍ଚର ରହିଛନ୍ତି ତାଙ୍କଠୁ ଲକ୍ଷାଧିକ।
କିଛି ନିର୍ଦ୍ଦିଷ୍ଟ ପ୍ରମାଣ ଅଛି କି କେତେ ଟଙ୍କା?
ନିଶ୍ଚିତ। ନିଶ୍ଚିତ ଅଛି ପ୍ରମାଣ।
କ'ଣ ସବୁ ପ୍ରମାଣ ଅଛି?
ଅଛି। ପ୍ରମାଣ ଆମ ପାଖରେ ଯାହା ଅଛି ଡାଇରେକ୍ଟର ସବୁ ଦିଆହେଇଛି।
ଡାଇରେକ୍ଟର ସବୁ ଦିଆ।
ତାପରେ ଆମର ବ୍ୟାଙ୍କ ଯେଉଁ ଡିପୋଜିଟ୍ ସେ ପଇସା କରିଛନ୍ତି ନେଇକି ଏଠୁ, ତାର ବି ପ୍ରମାଣ ଅଛି, ଚେକ୍ର ପ୍ରମାଣ ଅଛି, ସବୁର ପ୍ରମାଣ ଅଛି ଆମ।